ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଟେକ୍ କ୍ରିଷ୍ଣା ମାନସୁରୀ। ପ୍ରାୟତଃ ସମସ୍ତେ ନିଜର ଜମିର ଖଜଣା ଦେବା ପାଇଁ ଆର୍ଆଇ ଅଫିସକୁ ଯାଇ ପଇଠ କରୁଥିବେ, କିନ୍ତୁ କୋଭିଡ-19 ପେଣ୍ଡାମିକ୍ ସିଚୁଏସନ୍ ସମୟରେ ଆପଣମାନେ ନିଶ୍ଚିତ ଅନଲାଇନ୍ ମୋଡରେ ପାଉତି କାଟିବା ପାଇଁ ଚାହୁଁଥିବେ। ଅନଲାଇନ୍ ମାଧ୍ୟମରେ ଘରେ ବସି ପଇଠ କରିପାରିବେ ନିଜ ଜମିର ଖଜଣା। ତେବେ ସେ ନେଇ କ'ଣ ରହୁଛି ଫୁଲ୍ ଅନଲାଇନ୍ ପ୍ରୋସେସ୍ ଏବଂ କେଉଁ ୱେବସାଇଟ୍ରେ କରିବେ ପେମେଣ୍ଟ ଏବଂ କିପରି ଡାଉନଲୋଡ୍ କରିବେ ପେମେଣ୍ଟ ରିସିପ୍ଟ, ସେ ସବୁ ଡିଟେଲ୍ସ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ଏହି ଇନଫର୍ମେଟିଭ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ଶେଷରେ ଦେଖନ୍ତୁ, ପୁରା ଅନଲାଇନ୍ ପ୍ରୋସେସ୍ ଇଜି ୱେରେ ଜାଣିପାରିବେ।
ଏମିତି ଭିଡ଼ିଓର ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ସାଥିରେ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ।
ଅନଲାଇନରେ ଖଜଣା କାଟିବା ପାଇଁ ନିଜର ମୋବାଇଲରେ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟିଏ ବ୍ରାଉଜରକୁ ଯାଇ ସର୍ଚ୍ଚ କରନ୍ତୁ ରେଭିନ୍ୟୁ ଓଡ଼ିଶା। ସର୍ଚ୍ଚ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ସିମ୍ପଲି ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଆପଣମାନେ ରିଡାଇରେକ୍ଟ ହେଇ revenueodisha.gov.inର ଅଫିସିଆଲ ସାଇଟ୍ରେ ଆସିଯିବେ। ସିମ୍ପଲି ଏଠି ଆପଣ ଅନଲାଇନ୍ ସର୍ଭିସଟି ଗୋଟିଏ ଦେଖିପାରୁଥିବେ। ସିମ୍ପଲି ତା ଉପରେ ଟ୍ୟାପ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। Land record service, certificate service, registration service, other service, ବହୁତ ସାରା ଅପସନ୍ ଏଠି ଶୋ କରୁଥିବ। ସିମ୍ପଲି ଖଜଣା ପେମେଣ୍ଟ କରିବା ପାଇଁ ହେଲେ ଲ୍ୟାଣ୍ଡ ରେକର୍ଡ ସର୍ଭିସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। Mutation, change of land use, partition, demarcation, payment of land revenue, ବହୁତ ସାରା ଅପସନ୍ ଏଠି ଶୋ କରିବ। ଅନଲାଇନରେ ଖଜଣା ପେମେଣ୍ଟ କରିବା ପାଇଁ ହେଲେ 5 number option payment of land revenue ଗୋଟିଏ ଅପସନ୍କୁ ଦେଖିପାରୁଥିବେ। ତା ରାଇଟ୍ ସାଇଡ଼୍ରେ odisharevenue.nic.in official site ଗୋଟେ ଦେଖିପାରୁଥିବେ। ସିମ୍ପଲି ତାପରେ ଟ୍ୟାପ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। Pay land, download, know your transaction ID, payment status, departmental user, user manual, ବହୁତ ସାରା ଅପସନ୍ ଏଠି ଦେଖିପାରୁଥିବେ। ସିମ୍ପଲି ପେ ଲ୍ୟାଣ୍ଡ ଉପରେ ଟ୍ୟାପ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ପ୍ରଥମେ ଫାଇନାନ୍ସିଆଲ ଇୟରକୁ ଚୁଜ୍ କରନ୍ତୁ। ତାପରେ ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ତାପରେ ନିଜର ତହସିଲକୁ ସିଲେକ୍ଟ କରନ୍ତୁ। ତାପରେ ନିଜର ଭିଲେଜ ନେମ୍ ସିଲେକ୍ଟ କରନ୍ତୁ। ତାପରେ ନିଜର ଖାତା ନମ୍ବରକୁ ସିଲେକ୍ଟ କରନ୍ତୁ। ଖାତା ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ପ୍ରୋସେସିଂ ହେଇ tenant name, total area, total tax କେତେ ଆସୁଛି ସବୁ ଆସିଯିବ। ସିମ୍ପଲି ଏଠି ଗୋଟିଏ କ୍ୟାପଚାକୁ ଦେଖିପାରୁଥିବେ, କ୍ୟାପଚା ଫିଲ୍ଅପ୍ କରିଦିଅନ୍ତୁ। କ୍ୟାପଚାଟି ଟାଇପ୍ କରିସାରିଲା ପରେ ସିମ୍ପଲି ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ସିମ୍ପଲି ଏଠାରେ ଡିପୋଜିଟ୍ ନେମ୍ ଦିଅନ୍ତୁ। ତାପରେ ରିଲେସନସିପ୍ ରେକର୍ଡ ଟିନାଣ୍ଟ, ଟିନାଣ୍ଟଙ୍କ ସହିତ ଡିପୋଜିଟରଙ୍କର କି ରିଲେସନ୍ ଆସୁଛି ତାହେଲେ ଏଠି ଆପଣ ଟାଇପ୍ କରିବେ। ତାପରେ ଡିପୋଜିଟର ଆଡ୍ରେସ୍ ଦିଅନ୍ତୁ। ତାପରେ ପିନକୋଡ଼୍ ଦିଅନ୍ତୁ। ତାପରେ ନିଜର ମୋବାଇଲ ନମ୍ବରଟିକୁ ଦିଅନ୍ତୁ। ତାପରେ କିଛି ଆପଣଙ୍କର ଇମେଲ୍ ଆଇଡି ଥିଲେ ଇମେଲ୍ ଆଇଡି ଦେବେ। ତାପରେ ଏଠାରେ ଦେଖିପାରୁଥିବେ ଗୋଟେ କ୍ୟାପଚା, କ୍ୟାପଚାଟିକୁ ଟାଇପ୍ କରିଦିଅନ୍ତୁ। କ୍ୟାପଚାଟି ଫିଲ୍ଅପ୍ କରିସାରିଲା ପରେ ସିମ୍ପଲି ମେକ୍ ପେମେଣ୍ଟ ଉପରେ ଟ୍ୟାପ୍ କରନ୍ତୁ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। The amount displayed here is as available in the electronic tenant ledger. I agree to pay the amount. Further, I don't hereby undertake that I shall pay the balance amount if any discrepancy is noticed in further or after ETL is updated by RI. Simply ଏଠାରେ ୟେସ୍ କରନ୍ତୁ। ୟେସ୍ରେ କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ସିମ୍ପଲି ଏଠାରେ ନେକ୍ସଟ ଉପରେ ଟ୍ୟାପ୍ କରନ୍ତୁ। ନେକ୍ସଟ ଉପରେ ଟ୍ୟାପ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ଏଠାରେ ଆପଣ କେଉଁ ମେଥଡ଼ରେ ପେମେଣ୍ଟ କରିବେ, ସେଇ ମେଥଡ଼କୁ ସିଲେକ୍ଟ କରନ୍ତୁ। ସିମ୍ପଲି ଏଠାରେ ଆମେ ଓଭର the counter ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ଏଠାରେ ନିଜର ଷ୍ଟେଟ୍ ବ୍ୟାଙ୍କକୁ ସିଲେକ୍ଟ କରିନିଅନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ସିମ୍ପଲି ଏଠାରେ ଆକ୍ସେପ୍ଟ କରନ୍ତୁ। ତାପରେ କ୍ୟାପଚାଟିକୁ ପୂରଣ କରିଦିଅନ୍ତୁ। କ୍ୟାପଚାଟି ଟାଇପ୍ କରିସାରିଲା ପରେ ସିମ୍ପଲି ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ସିମ୍ପଲି ଏଠାରେ ଗୋଟିଏ କ୍ୟାପଚାକୁ ଟାଇପ୍ କରି କନଫର୍ମ କରିଦିଅନ୍ତୁ।
କନଫର୍ମ କରିସାରିଲା ପରେ ଆପଣଙ୍କ ମୋବାଇଲକୁ ଗୋଟିଏ ଟ୍ରାଞ୍ଜାକ୍ସନ୍ ଆଇଡି ମେସେଜ ମାଧ୍ୟମରେ ଆସିବ। ଏହି ଟ୍ରାଞ୍ଜାକ୍ସନ୍ ଆଇଡିକୁ ୟୁଜ୍ କରି ନେକ୍ସଟ ଟାଇମ୍ ଆପଣମାନେ ପେମେଣ୍ଟ ରିସିପ୍ଟକୁ ଡାଉନଲୋଡ୍ କରିପାରିବେ। ଏହିପରି ଭାବରେ ଆପଣମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ନିଜ ଜମିର ଖଜଣାକୁ ପୈଠ କରିପାରିବେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.